ଜୟ ଜଗନ୍ନାଥ ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଲାଇକ୍ କରିଦେବେ। ତ ମୋ ଶାଶୁଘର ବ୍ଲଗ, ମାନେ ମୋ ଦିଅରଙ୍କ ବାହାଘରର ଆଉ ଗୋଟେ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଏଇ ବ୍ଲଗ୍ରେ ହେଉଛି ରିସିପସନ୍ ଅଛି, ବହୁତ ସାରା ଜିନିଷ। ଆଜିର ଏଇ ବ୍ଲଗ୍ରେ ବହୁତ ସାରା ଜିନିଷ ଅଛି, ଖାଲି ରିସିପସନ୍ ନୁହେଁ। ଆଉ ଏଇ ଦୁଇ ଜଣଙ୍କର, ଏଇ ଯେଉଁ ନୂଆ ନୂଆ ବାହା ହେଇଛନ୍ତି ବ୍ରାଇଡ଼୍ ଆଉ ଗ୍ରୁମ୍, ଏ ଦୁଇ ଜଣଙ୍କର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ତ ଦେଖିକିରି ତାଙ୍କ ଷ୍ଟେଜ୍ ଉପରେ ବହୁତ ବଢ଼ିଆ ଲାଗିଲେ, ବହୁତ ହି ସୁନ୍ଦର ଲାଗୁଥିଲେ ଦୁଇ ଜଣ ଯାକ। ତ ଆମେ ବି ଫାଇନାଲି ରେଡ଼ି ସେଡ଼ି ହେଇକି ଆସିଗଲୁ। କିଛି ତାଙ୍କ ସହିତ ଫଟୋସ୍ ଭିଡ଼ିଓସ୍ ନେବୁ, ତାପରେ ଭୋଜି ଖାଇବୁ, ତାପରେ ଆମେ ଯିବୁ। ଦେଖନ୍ତୁ ଆମ ଫ୍ୟାମିଲି, କେବଳ ମୋ ହଜବେଣ୍ଡ ଏଇଠି ମିସ୍, ତାଙ୍କୁ ମୁଁ ମିସ୍ କରୁଥିଲି। ବାକି ଦେଖନ୍ତୁ ଆମେ ସବୁ କେମିତି ଲାଗୁଛୁ କହିବେ। ଆଉ ଏଇଠି ମୋ ଦିଅର ଆଉ ନୂଆ ଯା। ତ ଏମାନେ ଷ୍ଟେଜ୍ ଉପରକୁ ଆସିଲା ପରେ ଡେକୋରେସନ୍ ମସ୍ତ ହେଇଥିଲା। ଏଇ ଡେକୋରେସନ୍ଟା କାହିଁ ଦେଖୁଛି ନା, କାହିଁକିନା ଏଇଟା ଆମ ନିଜର ଡେକୋରେସନ୍, ସେଥିପାଇଁ ଦେଖାଉଛି। ଏଇଟା ସବୁ ମାନେ ମୋ ଦେଢ଼ଶୁରଙ୍କର, ଦେଢ଼ଶୁର ଆଉ ମୋ ପୁତୁରା ମାନେ ସବୁ କରିଛନ୍ତି, ସେଥିପାଇଁକା ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ ଭଲସେ। ତାପରେ ଦେଖନ୍ତୁ ଆମେ ଆମ ପୁତୁରା ଆଉ ସୋନୁ, ଏଇଠି ସୋନୁ, ଆମେ ସବୁ ଆମ ପିଲାମାନେ ସବୁ ଟିକେ ଟିକେ ଫଟୋସ୍ ଭିଡ଼ିଓ ଟିକେ ଟିକେ ନେଲୁ। ଆହୁରି ଏମାନଙ୍କର ଫଟୋ ଭିଡ଼ିଓ ନେବାର ଅଛି। ମୋତେ ତ ଡେକୋରେସନ୍ ଏତେ ମସ୍ତ ଲାଗୁଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ଖାଲି ବାର ବାର କରୁଥିଲି, କାହିଁକିନା ଏଇ ଯେଉଁ ଉପରେ ଯେଉଁ ଫ୍ଲାୱାରର ଡେକୋରେସନ୍ଟା ହେଇଛି, ସେଇଟା ମୋତେ ବହୁତ ଭଲ ଲାଗୁଥିଲା। ଆଉ ଆମେ ଗାଁକୁ ଯିବୁ, ଲାଷ୍ଟ ଡେ ଆମର, ଆଉ ଗୋଟେ ଦିନ ଆମେ ରହିବୁ, କିନ୍ତୁ ସବୁକିଛି ଭିଡ଼ିଓ ମୋର ଏଇଥିରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି, ମାନେ ସେଠୁ ଆରମ୍ଭରୁ ଯେଉଁ ଉପରେ ଯେଉଁଟା ହେଇଛି, ମୋତେ ଏଇଟା ରୋଜ୍ ରୋଜ୍ ଟାଇପ୍ର କପଡ଼ାରେ ଡେକୋରେସନ୍ଟା ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ଆ ଭିତରେ ଚାଲି ଚାଲିକିରି ଭିଡ଼ିଓ କଲି। ଏଇଟା ଆମର ନୂଆ ଜିନିଷ ଆସିଛି, ମାନେ ଏଇ ଦିଅରଙ୍କ ବାହାଘରକୁ ବେଳେବେଳେ ମୋ ଦେଢ଼ଶୁର କ'ଣ କରନ୍ତି, ସାହିରେ କାହାର ହେଲେ ବି ସେତିକି ବେଳକୁ ନୂଆ ସାମାନ କିଣିଥାନ୍ତି। ତ ଏଇଟା ବି କହୁଥିଲେ ଯେ କ'ଣ ନୂଆ କିଣିଛନ୍ତି। ତ ମୋତେ ଏଇଟା ବଢ଼ିଆ ଲାଗିଲା, ଏମିତି କପଡ଼ାରେ ମଲ୍ଟି କଲର୍ ରୋଜ୍ ରୋଜ୍ ହେଇଛି। ମୋ ପୁତୁରା ଇଏ ମୋର, ମାନେ ଆମେ ପୁତୁରା ସାନ ବୋଉ ବହୁତ ମାନେ ମିଶୁ, ଏଇ ମୋତେ ବହୁତ ଭଲ ପାଆନ୍ତି ସୋନୁ। ତ ଆମେ ସୋନୁଙ୍କର ମୋର ଚାଲିଥିଲୁ। ତାପରେ ଆମେ ଏକାଠି ହେଇଥିଲୁ। ମୋ ପୁତୁରା ବେଳେବେଳେ ସବୁ ମିସ୍ ମାନେ ଖୋଜିଲେ ପାଉନା ଆମେ ଏମାନଙ୍କୁ, କିନ୍ତୁ ଏଇ ଭୋଜିରେ ଆମେ ସମସ୍ତେ ଏକାଠି ହେଇଥିଲୁ। ତାପରେ ଆମେ ଆସିଗଲୁ ଭୋଜି ଆଡ଼କୁ। କେତେ ସମୟ ସେଇଠି ବୁଲାବୁଲି ଫଟୋ ଭିଡ଼ିଓ ନେଲା ପରେ ପରେ ଭୋଜି ଆଡ଼କୁ ଆସିଗଲୁ। ଆମ ପାଇଁ ଏଠି ଦେଖନ୍ତୁ ଦିଆ ହେଇଗଲାଣି ଆମକୁ ଭାତ, ଡାଲି, ବହୁତ ସାରା ଆଇଟମ୍ସ ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଦୁଇ ପଟରେ ଖାଇବା ହେଉଥିଲା, ଏପଟରେ ଏଠି ଡାଇନିଂ, ସେପଟରେ ବି ଗାଁ ସାରା ଲୋକ ଖାଇବା ପାଇଁକା ସବୁ ଆସୁଥିଲେ। ଏମିତି ସବୁ ଚାଲିଥିଲା। ଆଉ ମୋ ଯା ବି ମୋ ସାଙ୍ଗରେ ଆସିଥାନ୍ତେ ଖାଇବା ପାଇଁ, ସେ କହିଲେ ଯେ ମୁଁ ସନ୍ଧ୍ୟାବେଳକୁ ଲେଟ୍ରେ ଖାଇଛି, ତ ମୁଁ ଆଉ ଟିକେ ଲେଟ୍ରେ ଖାଇବି, ତମେମାନେ ଯାଅ। ଆଉ ଆମେମାନେ ବି ଦ୍ୱିପହରଟା ଲଞ୍ଚ କରିନଥିଲୁ, ପଖାଳ ଖାଇଥିଲୁ ବୋଲି ଭୋକ ହେଉନଥିଲା। ତ ରାତିରେ ଆମେ 9ଟା ବେଳକୁ ଆସି ଫଟାଫଟ ଖାଇଦେଲୁ। ତାପରେ ତା ପରଦିନଟା ଆମର କିଛି କାମ ଥିଲା, ଭିଡ଼ିଓ ବଗେରା ସବୁ କାମ ଥିଲା, ସେଥିପାଇଁକି ଆମେ ଫଟାଫଟ ଖାଇବାକୁ ଆସିଗଲୁ।
ଭାଉଜ, ଆମର ଗୋଟେ ଭିଡ଼ିଓ ହବନି ଏଇଠି?
ଏଇଠି କହୁନ କ'ଣ?
ମୋ ଭାଉଜ ଆଜି ଚିଙ୍ଗୁଡ଼ି ଖାଇବେ, ସେଥିପାଇଁ ମୁଁ ଭାଉଜଙ୍କ ପାଇଁ 2 ପିସ୍ ଏକ୍ସଟ୍ରା ଦଉଛି।
ମୁଁ ଖାଇପାରିବିନି।
ନିଶ୍ଚିନ୍ତ।
ନିଶ୍ଚିନ୍ତ ଖାଇପାରିବିନି ନା ନିଶ୍ଚିନ୍ତ।
ଏଇଟା ରାକେଶ ଦଉଛି।
ଆମ ଦିଅର ହେଲେ ବେଷ୍ଟ ଆକ୍ଟର, ଡ୍ରାମାରେ ବଢିଆ ଆକ୍ଟିଂ କରନ୍ତି।
ପତଳା।
ଏ ଭିତରେ କେତେ କଣ ଆସିଗଲା। ମୋଠୁ ଚିଙ୍ଗୁଡ଼ି ନବ ହେଲା, ଗଦାଏ ଚିଙ୍ଗୁଡ଼ି। ନା, ଆମେ ଖାଇପାରିବିନି ଏତେ। ହେଲା ପୋଟଳ, ହେଲା ଫିସ୍ କାଲିଆ, ଚିଙ୍ଗୁଡ଼ି, ହେଲା ମାଛ ଘାଣ୍ଟିଆ। ତ ସେଠି ଜଣେ ମୋର ଦିଅର, ସେ କେମିତି କହିଲେ ଦେଖିଲେ, ମୋତେ ବହୁତ ବଢ଼ିଆ ମଜା ଲାଗିଲା। ଆଉ ଗାଁର ଭୋଜି ହେଉଛି ଗୋଟେ ନିଆରା। ଗାଁ ଭୋଜି ଖାଇବାକୁ ତ ମୌକା ମିଳେନି ଆମମାନଙ୍କୁ। ତ ଗାଁ ଭୋଜିର ସ୍ୱାଦ ତ ଆଉ ତାର ଯେଉଁ ଖାଇବା, ମାନେ ସେ ଗୋଟେ ଅଲଗା ମଜା। ତ ସେ ମଜାଟା ଆମେ ଏଠି ଉଠେଇବାରେ ଲାଗିଥିଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆମେ ବାସ୍ ଚିକେନ୍ ଅପେକ୍ଷା କରିଥିଲୁ। ଏଇଠି ଚିକେନ୍ ଦେବା ପାଇଁକା ମୁଁ ରେଡ଼ି କରୁଥିଲି। ଚିକେନ୍, ପାମ୍ପଡ଼ ଏସବୁ ଥିଲା। ଚିକେନ୍ ଆସିଲା, ମାଛ ଫ୍ରାଏ, ଚିଙ୍ଗୁଡ଼ି ଫ୍ରାଏ, ଘାଣ୍ଟ, ପୋଟଳ, ଏମିତି ବହୁତ ସାରା ଆଇଟମ୍ସ ଥିଲା। ତାପରେ କ୍ଷୀରି, ଏମିତି କରିକିରି ଆମେ ମା ଛୁଆ, ମୋ ପୁତୁରା, ଏମାନେ ସବୁ ଆସି ଆମେ ଖାଇନେଲୁ। କିନ୍ତୁ ମୋ ଯାଆଙ୍କ ସାଙ୍ଗରେ ମୋତେ ଆସିବାକୁ ଇଚ୍ଛା ଥିଲା, କିନ୍ତୁ ସେ କହିଲେ ମୋର ଲେଟ୍ ହେବ। ତାପରେ ଆମେ କିନ୍ତୁ ପୁଅ ଖାଇକି ଶୋଇବାର, ଦିନ ସାରା ସେ ଥକି ପଡ଼ୁଛି ଏଠି ନା, ତ ପୁଅ ଖାଇକି ଶୋଇବ। ତାପରେ ଏଠି ସେ ଭୋଜି ଖାଇଲାନି, ମୁଁ ତାକୁ ଆମ ଘରେ ନେଇକିରି ଖୁଆଏ। ତାପରେ ମୋ ପୁତୁରା ମାନେ ସବୁ, ଝିଆରୀ ମାନେ, ଯେଉଁ ଝିଅ, ଆମ ଛୁଆମାନେ ସବୁ କହିଲେ ଆମେ ଫଟୋ ଭିଡ଼ିଓ ନେବୁ। ତାଙ୍କର ଟିକେ ଫଟୋ ଭିଡ଼ିଓ କରିଦେଲି। ତ ଇଏ ହେଉଛି ନେକ୍ସଟ ଡେ, ମାନେ ରିସିପସନ୍ର ପରଦିନ ଖରାବେଳକୁ ଯାଇକି ମୁଁ ଭିଡ଼ିଓ କଲି। ଫୋନ୍ ଫାନ୍ ଆଉ କେଉଁଠି ପାଇଲିନି, ଥକିଗଲୁ ଆମେ।
ମୁଁ ଯାଇ ଖରାବେଳେ ମୋ ବାପ ଘରେ ଭିଡ଼ିଓ କଲି। ମୋ ବାପାଙ୍କ ଘରେ ଯାଇକିନା ଖାଉଥିଲେ। ଏମାନଙ୍କୁ ଜିନ୍ଦେଇ ଡାକିଥିଲା, ଜିନ୍ଦେଇ ଆଉ ବୋଉ ଏମାନେ ସବୁ ଡାକିଥିଲେ ଆମକୁ ଖାଇବାକୁ। କହିଲେ, ସବୁବେଳେ ତମ ଘରେ ଖାଇଲ, ଆଉ ଗୋଟେ ଥର ଆସ ଆମ ଘରେ ଖାଇବ। ତାପରେ ଆମ ଘରେ ଖାଇ ପିଇକିରି ମୁଁ ସିଧା ଆସିଗଲି ଏଠି, କାହିଁକିନା ଏଠି ଭାର ସବୁ ବୋହୂ ଘରୁ, ଯେଉଁ ନୂଆ ବୋହୂ ଘରୁ ଭାର ସବୁ ଆସିଥିଲା, ଭାର ସବୁ ଖୋଲା ଖୋଲି ହେଉଥିଲା। ମାନେ ଯେଉଁ ମିଠେଇ ଉଖୁଡ଼ା ଭାର ଗୁରା, ସେଇଗୁଡ଼ା ଖୋଲା ଖୋଲି ହେଉଥିଲା। ମୁଁ ସେଇଟା ଟିକେ ଭିଡ଼ିଓ ଟିକେ କଲି, କ'ଣ କ'ଣ ସବୁ ଗଜା ଏମିତି ଯେଉଁ ସବୁ ଆସେ, ଯେମିତି ସବୁ ରିଚୁଆଲ୍, ସେଗୁଡ଼ା ସବୁ ଆସିଥିଲା। ତାପରେ ଗାଁରେ ଉଖୁଡ଼ା ମିଠେଇ ବାଣ୍ଟ ହେବ, ସେଥିପାଇଁ ମିକ୍ସ କରାହେଉଥିଲା। ଆଉ ପାଗ ଏକଦମ ମସ୍ତ ଆସିଗଲା, ଦେଖିବ କେମିତି ପବନ ଗାଁରେ। ଆଉ ଏଇଗୁଡ଼ା ସବୁ ଦେଖିବାକୁ ସିନେରୀ ଗୁଡ଼ା ମୋତେ ଭାରି ପସନ୍ଦ। ତ ସେଇ ଆମ୍ବ ଦେଖନ୍ତୁ ହେଇଛି ସାନ ବୋଉଙ୍କର, ଏଇଟା ତାଙ୍କ ପିଢ଼ାକୁ ଲାଗିକିରି ଆମ୍ବ ଗଛ, କି ଆମ୍ବ, ପେନ୍ଥା ପେନ୍ଥା ଆମ୍ବ। କିନ୍ତୁ କହୁଥିଲେ, ନାଇଁ ନାଇଁ, ମୁଁ ଆମ୍ବ କେହି ତୋଳନି। କିନ୍ତୁ କୁହୁ ଆଉ ରିଷି ତୋଳିଲେ, କିଛି କହିଲେନି। ଆଉ କହିଲେ କିନ୍ତୁ ଆଉ ମୋ ଆମ୍ବ ସବୁ ଥାଉ।
ଏଇଠି ବଡ଼ ମା ଝାଡ଼ୁ ମାରିଲେ। ଏଠି ମୋ ମାମା ଖାଲି ବ୍ଲଗ କରିବାକୁ ଆସିଛି, କିଛି ଗୋଟେ କାମ କରୁନି, ଶାଶୁ ଘର ଆସିଛି। ସବୁ ଆଇଲେ କରିଥାନ୍ତେ ଆମ୍ବ।
ଏଇ ନୂଆ ବୋହୂ ଓଳେଇଲଣି, 4 ଦିନରେ ନୂଆ ବୋହୂ ଘର ଓଳେଇଲେଣି। ଦେଖ, ନୂଆ ବୋହୂ ଘର ଝାଡ଼ି ଦେଲେଣି, ସମ୍ଭାଳି ପାରିଲେନି। ଦେଖନ୍ତୁ, ଆମ ନୂଆ ବୋହୂ ଏଠି ଘର ଓଳେଇଲେଣି। ନୂଆ ବୋହୂ ସମ୍ଭାଳି ପାରିଲେନି, ଝାଡ଼ି ଦେଲେ। ତ ଆମେ ଯେହେତୁ ନେକ୍ସଟ ଡେ ସକାଳୁ ସକାଳୁ ପୁରା ପଳେଇବୁ, ସେଥିପାଇଁକା ଆମେ କ'ଣ କଲି ନା, ଆମେ ଚାଲ ଟିକେ ନୂଆ ବୋହୂକୁ ଆଉ ଟିକେ ଦେଖିଦେଇକି ଆସିବା ଆଉ ଟିକେ ଭିଡ଼ିଓ ଫିଡ଼ିଓ କରିଦେଇ ଆସିବା। ଆସିଲା ବେଳକୁ ନୂଆ ବୋହୂ ଆମର ଝାଡ଼ୁ ଧରିକି ତାଙ୍କର ଘର ଓଳଉଥିଲେ। ମାନେ ଚତୁର୍ଥୀ ବାସି ଦିନ ଝାଡ଼ୁ ଧରିଲେଣି ନୂଆ ବୋହୂ ମା। ତ ମୁଁ କହିଲି, ଆରେ ଆରେ, ଏତେ ଜଲ୍ଦି ଝାଡ଼ୁ ଫାଡ଼ୁ ଧରିଲେଣି, କାମ କଲଣି? ତ ସେ ହସିଲେ, ତାପରେ କହିଲେ, ବସ ବସ। ନୂଆ ବୋହୂ ଆମର ସିଲି ସିଲି କହିଲେ ବସ। ତାପରେ ଇଏ ଗୋଟେ ଝିଆରୀ ଆମର। ତ ମୁଁ କହିଲି ହାଇ କହ। ସବୁ ଛୁଆ ଗୁଡ଼ା ବଡ଼ ହେଇଗଲେଣି, ଛୋଟିଆ ଛୋଟିଆ ସବୁ ହେଇଥିଲେ ଦେଖିଥିଲି, ଏବେ ସବୁ ବଡ଼ ପିଲା ହେଇଗଲେଣି, ଦେଖିକି ଟିକେ ଲାଗୁଛି କେମିତି କେମିତି। ତାପରେ ନୂଆ ବୋହୂ ଆମର ପୁରା ଉପର ବେଳାକୁ ପୁରା ରେଡ଼ି ସେଡ଼ି। ସକାଳେ ମାନେ ଗୋଟେ ଲୁଗା ପିନ୍ଧୁଛନ୍ତି, ତାପରେ ଉପର ବେଳିକି ଯେମିତି ଆମେମାନେ ସବୁ କଲୁ, ନୂଆ ବୋହୂ ପୁରା ଉପର ବେଳିକି ସନ୍ଧ୍ୟା ବେଳକୁ ପୁରା ଫ୍ରେଶ୍ ହେଇକିରି ସଜବାଜ ହେଇକିରି ଆଉ ଗୋଟେ ଶାଢ଼ୀ, ସକାଳେ ଆଉ ଗୋଟେ ଶାଢ଼ୀ ପିନ୍ଧିଥିଲେ। କାହିଁକିନା ତାଙ୍କୁ ସକାଳୁ ଚତୁର୍ଥୀ ବାସି ଦିନ ସକାଳୁ ତାଙ୍କୁ ଗାଧେଇବାକୁ ମୁଁ ନେଇଥିଲି। ମାନେ ଚତୁର୍ଥୀ ସରିବା ପରେ ପରେ ମୁଁ ତାଙ୍କୁ ରାତି ଭୋରରୁ ଉଠେଇକି ତାଙ୍କୁ ଗାଧେଇବାକୁ ନେଇଥିଲି। ତାପରେ ପରେ ସେ ଗୋଟେ ଶାଢ଼ୀ ପିନ୍ଧିଥିଲେ। ତାପରେ ଏବେ ଦେଖିଲା ବେଳକୁ ମୁଁ ସନ୍ଧ୍ୟାବେଳେ ଦେଖାହେଲେ, ମାନେ 4ଟା 5ଟା ବେଳକୁ ସେ ରେଡ଼ି ରେଡ଼ି ହେଇ ସଜବାଜ ହେଇକି ବସିଛନ୍ତି, ଘର ଝାଡ଼ୁ କରି ରେଡ଼ି ରେଡ଼ି। ଆଉ ତାପରେ ଯେମିତି ଆମକୁ ଦେଖିଲେ, ତାପରେ କୁହୁକୁ ଡାକିଲେ ଅଳତା ଲଗେଇବାକୁ। ମୋତେ ବି ଡାକୁଥିଲେ, ମୁଁ କହିଲି ନାଇଁ ନାଇଁ, ମୁଁ ଲଗେଇବିନି। ସେ ତାକୁ ଛୋଟ ପିଲାଟା, ତାକୁ ପଛେ ଲଗେଇ ଦିଅ, ମୁଁ ଲଗେଇବିନି। ତ ଏମିତି କରିକିରି ଆଉ ଏମାନେ ହେଉଛନ୍ତି ମୋର ଜଣେ ଭାଣିଜୀ ରିଚା, ଆଉ ସିଏ ତ ଝିଆରୀ, ଆଉ ପିଙ୍କ ଅରେଞ୍ଜ ଡ୍ରେସ୍ରେ ଯିଏ ସେ ଝିଆରୀଟା, ଆଉ ଇଏ ଦିଅରଙ୍କ ଝିଅ, ଇଏ ଗୋଟେ ଭାଣିଜୀ। ତ ଏମିତି ନୂଆ ବୋହୂ ଆମକୁ ଦେଖି ତରତର ତରତର ହେଇକି ତାଙ୍କର ଅଳତା ବାହାର କଲେ, ବାହାର କଲେ କୁହୁକୁ ଲଗେଇଦେବେ ବୋଲିକା। ତ ମୁଁ କହିଲି ଆମେ ପଳେଇବା, ତ ତାଙ୍କ ପାଖରେ ଚାଲ ଆଉ ଟିକେ ଭିଡ଼ିଓ କରିଦିଏ, ତାଙ୍କୁ ଟିକେ ଦେଖେଇ ଦେଇକି ଆସିବା ଭିଡ଼ିଓରେ। ଆମର ସମସ୍ତେ ଦେଖିଦିଅନ୍ତୁ ଟିକେ ଆମ ସାହିର ନୂଆ ବୋହୂ କେମିତି କ'ଣ ସବୁ ଚଳନି ଚାଲିଚଳନି। ତ ମଝିରେ ମଝିରେ ଟିକେ ଦେଖେଇଦେବା। ତାଙ୍କ ଘରକୁ ପଳେଇ ଯାଇଥିଲୁ। ଏମିତି ମୁଁ ଏପଟ ସେପଟ ହେଲି। ଲାଷ୍ଟ ଡେଟା ମୁଁ ରଖିଥିଲି ଗୋଟେ ଦିନ ଆଉ ରହିବା ପାଇଁକା, ମାନେ ଚତୁର୍ଥୀ ବାସି ଗୋଟେ ଦିନ ମୁଁ କହିଲି ରହିବା, ବାପା ଘର ଟିକେ ବୁଲିବି, କେଉଁଠି ଟିକେ ବସିନି ଉଠିନି ଆସିବା ଦିନରୁ, ଭଲସେ ବସି ଉଠି ହେଉନି, ବ୍ୟସ୍ତ ବ୍ୟସ୍ତରେ ଖାଲି। ତ ମୁଁ କହିଲି ଆମ ଘରକୁ ଟିକେ ଯିବି, ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିବି, ଏଠି ଶାଶୁ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିବି। କାହା ପାଖରେ ଏଇ ବ୍ୟସ୍ତ ସମୟରେ ଆସିଲେ, ଏମିତି କିଛି ଫଙ୍କସନ୍ରେ ଆସିଲେ ଜମା ବି ବସି ବସି ଉଠି ହେବନି। ତ ସେଇଥିପାଇଁ ମୁଁ ଗୋଟେ ଦିନ ଆଉ ରଖିଥିଲି। ମୁଁ କହିଲି ନାଇଁ, ବାହାଘର ମାନେ ରିସେପସନ୍ ପରଦିନ ଗୋଟେ ଦିନ ରହିବା, ତାପରେ ଯିବା। ଏଠି ନୂଆ ବୋହୂ ଆମର ସିଲି ତାଙ୍କର ଆଟାଚ୍ ଖୋଲିଲେ, ଟ୍ରଙ୍କ ଖୋଲିଲେ, ଟ୍ରଙ୍କରୁ ଚକୋଲେଟ୍ ବାହାର କରି ଛୁଆମାନଙ୍କୁ ଦେଲେ। ମୁଁ ପଚାରିଲି, ମୁଁ କହିଲି ସିଲୁ କେଉଁଦିନ ପଳେଇବେ? ତ ସେ ସିଲୁ ତାଙ୍କ କାମକୁ ପଳେଇବେ ଢେଙ୍କାନାଳ। ତ ମୁଁ ସେଇଟା ଶୁଣିକିରି ମୁଁ କହିଲି ହାୟରେ, କେତେ କଷ୍ଟ ଲାଗିବ, ନୂଆ ନୂଆ ମ୍ୟାରେଜ୍ କରିଥିବେ ଆଉ ତାଙ୍କର ହଜବେଣ୍ଡ ଯେତେବେଳେ ଚାକିରିକୁ ପଳେଇବେ, ହାଏ ସତରେ ଭାରି କଷ୍ଟ। ମୁଁ ଶୁଣିକିରି ମୁଁ କହିଲି କି କଷ୍ଟରେ। ତାପରେ ଇଏ ବି ସାଙ୍ଗରେ ଯିବେ, କିନ୍ତୁ ନୂଆ ସାବିତ୍ରୀ ଆସୁଛି, ସାବିତ୍ରୀ ବ୍ରତ ସାରିକିରି ଇଏ ବି ତାଙ୍କ ସହିତ ଯିବେ। ଆଉ ମଝିରେ ମଝିରେ ତ ସମସ୍ତେ ଆସିବେ। ନୂଆ ବାହାଘର ଯେହେତୁ ତାଙ୍କ ହଜବେଣ୍ଡଙ୍କ ସହିତ ସେ ଯିବାଟା ଏକଦମ ପରଫେକ୍ଟ। ମୁଁ ଚାହେଁ ଏଗୁଡ଼ା ସବୁବେଳେ ନୂଆ ବୋହୂମାନେ ବାହାଇଛନ୍ତି ମାନେ ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ଯିବା ଦରକାର। ଆଉ ସାବିତ୍ରୀଟା ସେ ସାରିକିରି ଯିବେ। ଏଇଠି ଆମ ନୂଆ ବୋହୂ ସିଲି ଆମର, ମୁଁ ଖାଲି ବାରମ୍ବାର କହୁଛି ନୂଆ ବୋହୂ ସିଲି ଆମର କୁହୁକୁ ଅଳତା ଲଗେଇ ଦେଉଛନ୍ତି। ମୁଁ କହିଲି ଦେଖ ତମ ପାଇଁ, ମୁଁ ତାଙ୍କୁ ଏଇଠି କହିଲି ମୁଁ ଦେଖ ତମ ପାଇଁ ଗୋଟେ କେତେ ବଡ଼ ଝିଆରୀଟେ ମୁଁ ରଖିଛି ଗିଫ୍ଟ।
ମୋ ଝିଅ ମାନେ ଝିଆରୀରେ ସବୁଠୁ ବଡ଼ ହେଇଥିବ ବୋଧେ ଆମ ସାହିରେ। ନା ନା ନା, ଆହୁରି ବହୁତ ଅଛନ୍ତି, ବହୁତ ଅଛନ୍ତି, ସରି ସରି, ଆହୁରି ବହୁତ ଅଛନ୍ତି। ତ ତାଙ୍କ ଘରୁ ଦାଦା ଶ୍ୱଶୁର, ସିଏ ହେଲେ ଦାଦା ଶ୍ୱଶୁରଙ୍କ ଘର। ଦାଦା ଶ୍ୱଶୁରଙ୍କ ଘରୁ ଆସିଗଲି ମୁଁ ଆମ ଘରକୁ, ମାନେ ମୋ ଶାଶୁ ଘର। ସେଠି ତାଙ୍କର ଶାଢ଼ୀ ଫାଢ଼ୀ ସବୁ ବାହାର କଲେ, ବନ୍ଧୁବାନ୍ଧବଙ୍କୁ କ'ଣ ଦେବେ କ'ଣ ନାହିଁ ସେସବୁ। ଆଇଲା ବେଳକୁ ମୋ ଯା ତାଙ୍କର ଦାଣ୍ଡ ଓଳେଇ ଆଉ ତାପରେ ଆସିକି ସନ୍ଧ୍ୟା ଦେବାର ସବୁ ପ୍ରିପାରେସନ୍ କରୁଥିଲେ। ସନ୍ଧ୍ୟା ଠାକୁରଙ୍କୁ ପୂଜା ସାରିଲା ପରେ ପରେ ସେ ତାଙ୍କର ଏଠି ପୋଛାପୋଛି କରିଦିଅନ୍ତି। ଯାହା ଟିକେ ଟିକେ କ'ଣ ଅଳିଆ ମଳିଆ ହେଇଥାଏ, ତାକୁ ସେ ପୋଛାପୋଛି କରିକି ସବୁ ବାସନ କାଢ଼ି କୁଢ଼ି ନେଉଥିଲେ। ଫୁଲ୍ ଟୁ ବିଜି। ତାପରେ ମୋ ବଡ଼ ଯା ଏଠି, ଆମେ ଯେହେତୁ ସକାଳୁ ତା ପରଦିନ ଯିବୁ ବୋଲିକା, ମୋ ବଡ଼ ଯା ତାଙ୍କର ବିଲରୁ ପୋଇ ହେଇଥିଲା, ବାଡ଼ିରେ କଦଳୀ ହେଇଥିଲା, କଞ୍ଚା କଦଳୀ ଯେଉଁ, ସେ ସବୁ ଆଣିକି ରଖିଥିଲେ। ଆଉ ମୁଁ ଏଯାକେ ଆମ ଶାଶୁଘରୁ ଏଥରକୁ ବୁଲେଇନି ଆପଣମାନଙ୍କୁ ଟିକେ। ମୁଁ ସବୁବେଳେ ଆସିଲେ ଟିକେ ହାଲକା ଫୁଲକା ଦେଖେଇ ଦିଏ, କାହିଁକିନା ମୋର ନୂଆ ନୂଆ ବ୍ଲଗ୍ ମାନେ ମୋର ସବସ୍କ୍ରାଇବର ବି ଆସନ୍ତି। ସେଥିପାଇଁକା ଏଇ ଶାଶୁଘର ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଆମର ଟେଣ୍ଟ ହାଉସ୍ ଅଛି ନିଜର। ସେଥିପାଇଁକା ଆମ ଘରେ ସବୁବେଳେ ଏମିତି ଏମିତି, ଯେହେତୁ ଟେଣ୍ଟ ହାଉସ୍ ନା, ଘରୁ ସବୁବେଳେ ଜିନିଷ ଯିବା ଆସିବା ହୁଏ, ବନ୍ଧାବନ୍ଧି ହୁଏ, ଖୋଲାଖୋଲି ମାନେ ଫଙ୍କସନ୍ ପାଇଁକା। ସେଥିପାଇଁକା ଆମ ଘର ସବୁବେଳେ ଏମିତି ଥାଏ। ତାପରେ ଏଠି ବର୍ଷାକୁ କହିଲି, ତୁ ପୋଇ ହେରା ସବୁ ପ୍ୟାକ୍ କରିଦେ, ଆଉ ଟାଇମ୍ ହେବନି, ସନ୍ଧ୍ୟା ହେଇଗଲେ, ରାତି ହେଇଗଲେ ଗାଁରେ ଆଉ କିଛି ଭଲ ମନ୍ଦ ମାନେ ଜଣା ପଡ଼ିବନି। ତ ମୁଁ କହିଲି, ଏଗୁଡ଼ା ସବୁ ପ୍ୟାକ୍ କରି ରଖିଦେ, ସକାଳୁ ଆମେ ପଳେଇବା। ତାପରେ ଏଠି ଦେଖନ୍ତୁ, ରିଷିକୁ, ରିଷି କ'ଣ ଗୋଟେ କାନ୍ଦୁଥିଲା, ତାକୁ କୁହୁ କାନ୍ଧରେ ପକେଇକି ବୁଲେଇ ବୁଲେଇ ଦେଖାଉଥିଲା। ସିଲୁ ଆସିଥିଲେ ଏଠି ଆମ ଘରକୁ, ଏଇ ନୂଆ ଲାଇଟ୍ ଫାଇଟ୍, ଆମେ ଏଠି କଥା ହେଲୁ। ତାପରେ ମୁଁ କହିଲି, କୁହୁ କହିଲା ଦାଦା, ଏମିତି ଗେହ୍ଲେଇ ହେଇଗଲା। ମୁଁ କହିଲି, ଦାଦା ଛୋଟିଆ ଥିଲେ, ଆଉ ଛୋଟ ନାହାନ୍ତି, ଦାଦା ଏବେ ବଡ଼ ପିଲା ହେଇଗଲେ, ତାଙ୍କର ସାଦି ହେଇଗଲା। ଆଗରୁ ଛୋଟ ପିଲା ଭଳିଆ କଥା ହେଉଥିଲେ, ଏବେ ସିଏ ପୁରା ସିରିୟସ୍ ସିରିୟସ୍ କଥା ହେଉଛନ୍ତି। ମୁଁ ସେଇଆ କହିଲି, ମୁଁ କହିଲି, ଆରେ ଆରେ, ଆଗରୁ ଛୋଟ ପିଲା ଭଳିଆ, ମାନେ ମୁଁ ବାହାରିଲିଣି 14 ବର୍ଷ, ମାନେ ସେ କେତେ ଛୋଟିଆ ଥିଲେ, ତ ଏବେ ପୁରା ବଡ଼ ପିଲା ଟାଇପ୍ର ପୁରା ସିରିୟସ୍ ସିରିୟସ୍ କଥା ହେଉଛନ୍ତି। ମୁଁ କହିଲି, ହାୟରେ, ପିଲା ଗୁଡ଼ା ସବୁ ବଡ଼ ହେଇଗଲେ। ଆଉ ମୁଁ ଏଠି ସେଲ୍ଫ ମାନେ ସେଲ୍ଫିରେ ଦେଖିଲି କ୍ୟାମେରାରେ, ଫ୍ରଣ୍ଟ କ୍ୟାମେରାରେ ଯେ ମୁଁ କେତେ ସୁନ୍ଦର ଦେଖାଯାଉଛି। ଶାଶୁଘରକୁ ଆସିକିରି ଶାଢ଼ୀ ପିନ୍ଧିକିରି ଓଢ଼ଣା ଫୋଢ଼ଣା ପକେଇଲେ ସତରେ ବଢ଼ିଆ ଲାଗେ। ଓଢ଼ଣା ମୁଁ ପକାଏ, ଜଣେ କିଏ ଲେଖିଥିଲେ କମେଣ୍ଟ, ଯେଉଁଠି ନଥାନ୍ତି ମୋ ଦେଢ଼ଶୁର କି ଶ୍ୱଶୁର, ସେଇଠି ମୁଁ ଏତେ ଓଢ଼ଣା ଦିଏନି ଆଉ ମନ ବି ପଡ଼େନି। କଥା ହେଉଛି ମେନ୍, ବେଳେବେଳେ ମନ ପଡ଼େନି। ଆଉ ଯଦି କିଏ ନଥାନ୍ତି ଶ୍ୱଶୁର କି ଦେଢ଼ଶୁର, ସେଇଠି ମୁଁ ଓଢ଼ଣାଟା ଟିକେ ଖସେଇ ଦିଏ। ଆଉ ଯେତେବେଳେ ସେମାନେ ସାମ୍ନାକୁ ଆସନ୍ତି, ସେତେବେଳେ ମୁଁ ଓଢ଼ଣାଟା ପକେଇ ଦିଏ। ଆଉ ମୁଁ କହିଲି, ଯାହା ହଉ, ଶାଶୁଘରକୁ ଆସି ଶାଢ଼ୀ ଫାଢ଼ୀ ପିନ୍ଧି ଓଢ଼ଣା ପକେଇ ବହୁତ ସୁନ୍ଦର ଲାଗୁଥିଲି। ତ ଏମିତି ପରେ ପରେ ଆମେ ବର୍ତ୍ତମାନ ବାପା ଘରକୁ ଚାଲିଲୁ ଟିକେ, କାହିଁକିନା ପିଲାମାନେ କହିଲେ ଇପି ଖାଇବେ, ସେଥିପାଇଁକା ବାପା ଘରକୁ ଚାଲିଲୁ। କାହିଁକିନା ଇପି କରିବୁ କ'ଣ, ଚୁଲିରେ କରିବେ ବହୁତ ଟାଇମ୍ ଲାଗିବ, ପୁଣି ବାହାର ଚୁଲିରେ, ଆଉ ସେଠି ଅନ୍ଧାର ଥିଲା। ତ କିନ୍ତୁ ମୋ ଯାଆଙ୍କର ଗ୍ୟାସ୍ ଥିଲା, ସେ କାହାର ଗୋଟେ ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ତାଙ୍କୁ ସିଲିଣ୍ଡର ଦେଇ ଦେଇଛନ୍ତି, ଘରେ ସିଲିଣ୍ଡର ନାହିଁ। ସମସ୍ତେ ବିଗୁଡ଼ୁଥିଲେ ତାଙ୍କ ଉପରେ, ଘରୁ ପୁଣି ଆସିବେ, ତମେ ସିଲିଣ୍ଡର ଦେଇଦେଇଛ କାହାକୁ। ତ ସିଲିଣ୍ଡର ଦେଇ ଦେଇଥିଲେ, ସେଥିପାଇଁକା ମୁଁ ମୋ ବାପ ଘରକୁ ଆସିଲି। ଦେଖନ୍ତୁ ମୋ ବାପ ଘର କେତିକି ବାଟ, ଶାଶୁ ଘରୁ ପୁରା ଭିଡ଼ିଓ କରିକି ଆସିଲି, ଆସି ମୋ ବାପ ଘରେ ପହଞ୍ଚିଲି। ତ ଏଇଠି ଶାଶୁଘର, ଏଇଠି ବାପ ଘର। ବାପ ଘରକୁ ମୁଁ ପ୍ରଥମରୁ ଆସି ଦେଖା ସାକ୍ଷାତ କରିସାରିଥିଲୁ। ଆଉ ଏଇଠି ହେଉଛି ଉଖୁଡ଼ା ବଣ୍ଟା ବି ଚାଲିଥିଲା, ଯେଉଁ ଉଖୁଡ଼ା ସିଲି ଘରୁ ଆସିଥିଲା, ଉଖୁଡ଼ା ବି ବଣ୍ଟା ଚାଲିଥିଲା। ମାନେ କିଏ ବାଣ୍ଟୁଥିଲେ? ସାନ ବୋଉ ଆଉ ମୋ ନଣନ୍ଦ, ମାନେ ମୋ ନିଜ ନଣନ୍ଦ ଯେ, ଏଇ ଦୁଇ ଜଣ ଯାକ, ମାନେ ସାନ ବୋଉ ଝିଆରୀ, ସେମାନେ ଗାଁ ବାଣ୍ଟ କରୁଥିଲେ। ଗାଁରେ ମାନେ ପ୍ରତି ଘରେ ଘରେ ଉଖୁଡ଼ା ମିଠେଇ ବଣ୍ଟା ହେବ। ଏଇଠି ଦେଖନ୍ତୁ, ସେପଟରେ କୁହୁ ରିଷି ବି ଆସିଗଲେ। ବର୍ତ୍ତମାନ ଏଠି ଇପି ଫିଷ୍ଟ କରିବେ। ଇପି ଖାଇକିରି ତାପରେ ଆମେ ପୁଣି ଥରେ ଯିବୁ। ଯୁଆଡ଼େ ଗଲେ ତ ଇପି ଫିଷ୍ଟ ଟିକେ ହବ। ଆଉ ଆଡ଼େ ଅନଉନା, ଇଏ ମାଉସୀ ଝିଆରୀ ନା ସାନ ଝିଅ ଭୁଲି ଯାଉଛି। ତ ଏଇଠି ଆସିକି ଆମ ଘରେ ପହଞ୍ଚିଲା ବେଳକୁ ମୋ ଆଈ ଏଠି ରହିଲା। ମୋ ଆଈ, ଯେଉଁମାନେ ଦେଖିଥିବେ, ମାନେ ଗୁହୁ ରିଷିଙ୍କର ଠାକୁ ଆଈ ଆଉ ମୋର ଆଈ, କିନ୍ତୁ ଆମେମାନେ ମା ଡାକୁ। ତ ଛୋଟବେଳଠାରୁ ଆମେ ମା ହିଁ ଡାକୁ। ମା ସେଠି ବସିଥିଲା, ବୋଉ ତାର ଏଠି କ'ଣ ଉଖୁଡ଼ା ଟିକେ ଖାଉଥିଲା, ଯେଉଁ ଉଖୁଡ଼ା ଦେଇଗଲେ ସେଇଟା ସିଏ ରଖୁଥିଲା ଆଉ ପାନ ଖାଉଥିଲା ବସିକିନା। ଆଉ ଏଠି ଜୋଜୋ ରିଷି ହେରାଙ୍କର ତ ଖୁସି ଇପି ନାଁରେ, ଆଉ ଇପି ଫିଷ୍ଟ ହବ। କୁହୁ ତ ରିଷି ତ ଇପି ଖାଉନି, ତ ଏମାନେ ଇପି ଆଣିଲେ ଏମାନେ କରିଥାନ୍ତେ, ଏମାନେ ବର୍ଷା କୁହୁ ତାଙ୍କର କରିଥାନ୍ତେ ମିଶିକି। ଜିନ୍ଦେଇ କିନ୍ତୁ କହିଲା, ଦିଅ ମୁଁ କରିଦେବି। ତ ଏମାନେ ଇପି ଆଣୁ ଆଣୁ ଜିନ୍ଦେଇ ତାଙ୍କ ହାତରୁ ନେଇକିରି କରିଦେଲା। ମୁଁ କହିଲି, ଆଉ ଆମ ବ୍ଲଗ୍ରେ ହାଇ କହ, ଏ ଜାଗେ ମୁଁ ଆସିଲା ପରେ ପରେ ଦେଖା ହେଇନି, ଦେଖା କରେଇନି, ତ ଏଇଠି ହାଇ କରିଦେ। ତ ଜିନ୍ଦେଇ ତାଙ୍କ ପାଇଁ ନେଇକିରି ଏଠି ବର୍ତ୍ତମାନ ଫଟାଫଟ ଇପି କରିଦେଲା। ଯାହା ହଉ, ଫଟାଫଟ ନେଇକି ସେ କରିଦେଲା, ତ ପିଲାମାନେ ଖାଇଦେଲେ। କାହିଁକିନା ଆମକୁ ତା ପରଦିନ ଯିବାର ଥିଲା ସକାଳୁ ସକାଳୁ ଭୁବନେଶ୍ୱର। ସେଥିପାଇଁ ମୁଁ ବହୁତ ବ୍ୟସ୍ତ ହେଉଥିଲି, ମାନେ ଭିତରୁ, ଆରେ କ'ଣ କରିବି କ'ଣ ନାହିଁ, ପ୍ୟାକିଂ ପଟା, ତାପରେ ସକାଳୁ କେମିତି କ'ଣ ବାହାରିବି ପିଲାଙ୍କୁ ଧରିକିରି। ସେଦିନ ସିନା ବସ୍ରେ ଆସିଗଲି, ସକାଳୁ କିନ୍ତୁ 5ଟାରୁ ଘରୁ ବାହାରିବାର ଅଛି, ସେଥିପାଇଁ ବ୍ୟସ୍ତ। ଏଠି ଚା ବି ହେବ, ମୋତେ ବୋଉ ଡାକିଥିଲା, ଚା ପିଇବୁ ଆସେ।
ତାପରେ ମୁଁ କହିଲି, ହଁ, ମୁଁ ଚା ପିଇବି, ତାପରେ ପିଲାମାନେ ଇପି ଖାଇବେ, ଏମିତି କରିକିରି ଏକାଥରେ ଆସିଥିଲି। ଆଉ ତାପରେ ଏଠି ଦେଖନ୍ତୁ, ଇପି ଯେମିତି କରିଦେଲା। ଇପି କଲା ପରେ ପରେ ଏଠି ବସି ପଡ଼ିଲେ ଏମାନେ ସବୁ। ଆଉ ଏଠି ବର୍ଷା, କୁହୁ ଆଉ ରିଷି ଆଉ ଜୋଜ ଆଉ ବୋଉ ବି ଟିକେ ଚାଖିଲା। ବୋଉ ସହିତ ତାର ଭଲ ପାଏ ନା। ତାପରେ କୁହୁ ଆସିଗଲା। କୁହୁ ଆସିଲେ ମାନେ ଆମ ଗାଁରେ ଯେତେକ ସବୁ ଛୋଟ ଛୁଆ, ଘର ପାଖାପାଖି ଛୁଆ ସବୁ ଥାଆନ୍ତି, ତାଙ୍କୁ ସବୁ ଧରା ଧରି କରି ଖେଳେ ତାଙ୍କ ସାଙ୍ଗରେ। ଇଏ ଭାଇଙ୍କ ଦୋକାନ। ତାପରେ ମୁଁ ଶାଶୁ ଘରକୁ ଆସିଗଲି। ଶାଶୁ ଘରକୁ ଆସିଲା ପରେ ପରେ ଏଠି ମୋ ଦେଇ, ମାନେ ନଣନ୍ଦ, କଖାରୁ କାଟୁଥିଲେ। କହିଲେ କଖାରୁ ବୁଟ ତରକାରୀ ହେବ। ଆଉ ମୁଁ ତାଙ୍କ ସାଙ୍ଗରେ ମିଶିକିରି କଟାକଟି କଲି। ମୁଁ କହିଲି, ତମେ ଉଠିଯାଅ, ମୁଁ କାଟିଦିଏ, ଆଉ ତମେ ଦେଖୁଥାଅ। ସେଠି ଚୁଲିରେ ବୁଟ ସିଝେଇଥିଲେ। ତାପରେ ମୁଁ ଯାଇକିରି ପୁଣି ମସଲା ଯୋଗାଡ଼ ଯୋଗୁଡ଼ି କଲି। ରସୁଣ ପିଆଜ ଛଡ଼ାଛଡ଼ି କରିକିରି ତରକାରୀଟା ଯୋଗାଡ଼ି ଦେଲି। ଦେଇ ତାଙ୍କର ଖାଲି କଖାରୁ ବୁଟ ସବୁ ସିଝେଇ ଦେଇଥିଲେ। ମୁଁ ଖାଲି ମସଲା କଷାକଷି କରିକିରି କଖାରୁ ବୁଟ ତରକାରୀ ଚୁଲିରେ କଲି। ଆଉ ଶାଶୁଘରେ ବେଶୀ କିଛି ଭିଡ଼ିଓ ବି ମୁଁ କରିପାରିନି, କାହିଁକିନା ବହୁତ ବ୍ୟସ୍ତରେ ମୁଁ ଭିଡ଼ିଓ କରିପାରିଲିନି। ଆଉ ରାତିରେ ବର୍ଷା ଆସିଗଲା। ବର୍ଷା ଏଇଠି କଟାକଟି ଆମର ଚାଲିଥିଲା, ତାରି ଭିତରେ ବର୍ଷା ଆସିଗଲା। ବର୍ଷା ଜୋରସୋରେ ପୁରା କାଚି ପକେଇଲା। ଆମର ଏଠି ଚୁଲିରେ ବସିଛି ତରକାରୀ, ଏପଟରେ ବର୍ଷା ଜୋରସୋରେ ହେଇଗଲା, ମାନେ ଚୁଲିଟା ବି ବାହାରେ। ତ ଟିକେ ହଇରାଣ ହରକତରେ ମୁଁ ଆଉ ବେଶୀ ଭିଡ଼ିଓ ଜମା କରିପାରିଲିନି। ଯେତିକି ଯାହା ମୋର ଏଇଠି ମାନେ ଭିଡ଼ିଓ ହେଲା। ରହିଲି ସାଙ୍ଗମାନେ, ଯାଇକିନା ନେକ୍ସଟ ବ୍ଲଗ୍ ଭୁବନେଶ୍ୱରରେ ଦେଖାହବ। ଜୟ ଜଗନ୍ନାଥ।